ବଡ଼ ଖବର ରହୁଛି, ଯେଉଁଠି ଫଳାଫଳକୁ ଅପେକ୍ଷା ରହୁଥିଲା ସେଠି ପୁନର୍ବାର ଖବର ଆସୁଛି ଯେ ଆହୁରି ବୁଥ୍ ସାମିଲ ହେଉଛି, ଯେଉଁଠି ମତଦାନ ସାବ୍ୟସ୍ତ କରାଯିବ। 15ଟି ବୁଥରେ ମତଦାନ କରାଯିବା ନେଇ ସୂଚନା ରହୁଛି। ଆସନ୍ତାକାଲି ସାନି ମତଦାନ ରହୁଛି। ଏହି 15ଟି ବୁଥରେ ସାନି ମତଦାନ, ଅର୍ଥାତ୍ ଏ ପୁନର୍ବାର ମତଦାନ ଗ୍ରହଣ କରାଯିବ ଆସନ୍ତାକାଲି। ମାର୍ଗାହାଟ ପଶ୍ଚିମର 11ଟି ବୁଥରେ ରିପୋଲିଂ ଥିବା ବେଳେ ଡାଇମଣ୍ଡ ହାର୍ବରର 4ଟି ବୁଥରେ ସାନି ମତଦାନ କରାଯାଉଛି। ଯେଉଁ ସବୁ ବୁଥରେ ଭୋଟ ସମୟରେ ଅନିୟମିତତା ଦେଖାଦେଇଥିଲା, ଅନିୟମିତତା ଅଭିଯୋଗ ଆସିଥିଲା, ସେହି ବୁଥ ଗୁଡ଼ିକରେ ପୁନର୍ବାର ନିର୍ବାଚନ ହେଉଥିବା ନେଇ ସୂଚନା ରହୁଛି। ଅନିୟମିତତା ନେଇ ଅଭିଯୋଗ ଆସିବା ପରେ ପୁନର୍ବାର ନିର୍ବାଚନକୁ ନେଇକି ରହୁଛି ବଡ଼ ଖବର। କେବଳ ଫଳାଫଳକୁ ଅପେକ୍ଷା ରହୁଥିଲା, କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେ ପୁନର୍ବାର ମତଦାନ କରାଯିବ, କାହିଁକିନା ଭୋଟ ସମୟରେ ଅନିୟମିତତା ନେଇ ଅଭିଯୋଗ ଆସିଥିଲା। ଯେଉଁ 15ଟି ବୁଥରେ, ସେ 15ଟି ବୁଥରେ ପୁନର୍ବାର ମତଦାନ କରାଯିବ। ଆଉ ସେଇ 15ଟି ବୁଥ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି ଏବଂ ବ୍ୟବସ୍ଥା ମଧ୍ୟ ସବୁକିଛି ସରିଥିବା ସୂଚନା ରହୁଛି। 15ଟି ବୁଥରେ ସାନି ମତଦାନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି, କାରଣ ସେହି ସବୁ ବୁଥରୁ ଆସିଥିଲା ଅଭିଯୋଗ, ଅନିୟମିତତା ଅଭିଯୋଗ ଆସିଥିଲା। ମେ 4ରେ ଫଳାଫଳ ଆସିବ, କିନ୍ତୁ ତା ପୂର୍ବରୁ ଏ ଭୋଟ ପୁଣି ଥରେ କରାଯାଉଛି। ମେ 4 ପୂର୍ବରୁ ସବୁ ସ୍ଥାନରେ ଯେଉଁଠି ରିପୋଲିଂ ହେବାର ଅଛି, ତାକୁ ମଧ୍ୟ ସୁରୁଖୁରୁରେ ସାରିବା ପାଇଁ ପ୍ରଶାସନ ତରଫରୁ ନଜର ରଖାଯାଇଛି। 15ଟି ବୁଥରେ ସାନି ମତଦାନ ହେବାକୁ ଯାଉଛି। ପଶ୍ଚିମବଙ୍ଗର ନିର୍ବାଚନକୁ ନେଇକି ଇଏ ରହୁଛି ବଡ଼ ଅପଡେଟ୍। ଡାଇମଣ୍ଡ ହାର୍ବରର 4ଟି ବୁଥ ରହିଥିବା ବେଳେ ମାର୍ଗାହାଟ ପଶ୍ଚିମର 11ଟି ବୁଥ ଏଥିରେ ରହିବ, ଯେଉଁଠି ରିପୋଲିଂ ହେବାକୁ ଯାଉଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ବରିଷ୍ଠ ସହଯୋଗୀ ଯୋଡ଼ି ହେଉଛନ୍ତି ସୁମନ୍ତ ସୁନ୍ଦର ରାୟ ଅଛନ୍ତି। ସୁମନ୍ତ, ଯେଉଁ 15ଟି ବୁଥରେ ରିପୋଲିଂ ହେବ, ଇଏ ଗୋଟେ ବଡ଼ ସୂଚନା। ଆଉ ଏଭଳି ସୂଚନା ଯେଉଁ ସମୟରେ କି ଆମେ ସମସ୍ତେ ଚର୍ଚ୍ଚା କରୁଥିଲେ ଯେ ମେ 4ରେ ଫଳାଫଳ କ'ଣ ହେବାକୁ ଯାଉଛି, କିନ୍ତୁ ଏ ଅନିୟମିତତା ଅଭିଯୋଗ ଆଉ ତାପରେ ରିପୋଲିଂ, ଅପଡେଟ୍ ପୁରା କ'ଣ ଖବର ରହୁଛି ଏହାକୁ ନେଇ?
ଯେ ମେ 4 ଉପରେ ସମସ୍ତଙ୍କ ନଜର ରହିଛି ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ କ'ଣ ହେବ, ଯେ ମୋଦିଙ୍କ ମ୍ୟାଜିକ୍ କାମ କରିବ ନା ମମତା ପୁଣି ଦଖଲ କରିନେବେ। କିନ୍ତୁ ତା ଭିତରେ ସବୁଠୁ ବଡ଼ ଖବର ହେଉଛି ପଶ୍ଚିମବଙ୍ଗର 15ଟି ବୁଥରେ ସାନି ମତଦାନ ହେବ, ଅର୍ଥାତ ଯେଉଁ ଜାଗାରେ ନିର୍ବାଚନୀ ହିଂସା ହେଇଥିଲା, ଅର୍ଥାତ ଯେଉଁଠି ନିର୍ବାଚନୀ ଅନିୟମିତତା ହେଇଥିଲା, ଯେଉଁଠି ଗୋଟେ ଫାଇଟ୍ ହେଇଥିଲା, ପୋଲିସ ପ୍ରଶାସନ ତା ଭିତରେ ତୃଣମୂଳ କଂଗ୍ରେସ କର୍ମୀ, ଭାରତୀୟ ଜନତା ପାର୍ଟିର କର୍ମୀ ମୁହାଁମୁହିଁ ହେଇଥିଲା ଏବଂ ଗୋଟେ ଆରୋପ ପ୍ରତ୍ୟାରୋପ ହୋଇଥିଲା ଏବଂ ଏଜେଣ୍ଟଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ଏଜେଣ୍ଟମାନେ ଅଭିଯୋଗ ଆଣିଥିଲେ ଏବଂ ଏଜେଣ୍ଟ ଆରୋପ ପ୍ରତ୍ୟାରୋପ ହୋଇଥିଲା। ପୋଲିଂ ବୁଥରେ ଯେଉଁମାନେ କର୍ମଚାରୀ ଥିଲେ, ତେଣୁ ତାଙ୍କ ଉପରେ ମଧ୍ୟ ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଥିଲା। ତେଣୁ ଏସବୁକୁ ଭିତ୍ତି କରି ନିର୍ବାଚନ କମିଶନ ମଧ୍ୟ ଯେ ନିର୍ଦ୍ଦେଶ ଦେଇଛନ୍ତି ଯେ 15ଟି ବୁଥ, ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହା କୁହାଯାଉଛି ମାର୍ଗାହାଟ ଏବଂ ଗୋଟେ ଡାଇମଣ୍ଡ ହାର୍ବାର, ତେଣୁ ଏପଟେ 11 ସେପଟେ 4, ତେଣୁ ଏମିତି ମୋଟ ରହିଛି 15ଟି ବୁଥରେ ମଧ୍ୟ ପୁନଃ ମତଦାନ ହେବ। ତେଣୁ ପଶ୍ଚିମବଙ୍ଗରେ ଗୋଟେ ସାନି ମତଦାନ ହେବାକୁ ଯାଉଛି। ତେଣୁ ଏହାରି ଭିତରେ ସବୁଠୁ ନଜର ରହିଛି ଯେ 4 ତାରିଖର ନିର୍ବାଚନ ଫଳାଫଳ କ'ଣ ରହିବ, ସମସ୍ତଙ୍କର ଗୋଟିଏ ନଜର ରହିଛି ଯେ ପ୍ରକୃତରେ କିଏ ବହୁମତ ପାଇବ। କିନ୍ତୁ ତା ପୂର୍ବରୁ ଇଏ ଗୋଟିଏ ପ୍ରକାର ଗୋଟେ ପୁଣି ଗୋଟେ ଚର୍ଚ୍ଚା ସୃଷ୍ଟି କରିଛି ଯେ ପୁନଃ ମତଦାନକୁ ନେଇକି ମଧ୍ୟ ଯେଉଁଠି ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ତେଣୁ ସେଠି 15ଟି ବୁଥ୍ ରହିଛି, ସେ 15ଟି ବୁଥରେ ପୁନର୍ବାର ଲୋକମାନେ ଯାଇକି ଭୋଟ ଦେବେ, ଭୋଟରମାନେ ଭୋଟ ଦେବେ। ତେଣୁ ଯେଉଁ ଜାଗାରେ ଏଭଳି ଭାବରେ ବିଶୃଙ୍ଖଳା ହେଇଥିଲା ଏବଂ ଅନିୟମିତତା ମଧ୍ୟ ସାମ୍ନାକୁ ଆସିଥିଲା, ତେଣୁ ତାକୁ ଭିତ୍ତି କରି ଏ ସଂକ୍ରାନ୍ତରେ ମଧ୍ୟ ଗୋଟେ ନୀତିଗତ ନିଷ୍ପତ୍ତି ନିଆଯାଇଛି ପୁନଃ ମତଦାନ କରିବା ପାଇଁ।
ନିଶ୍ଚିତ ଭାବରେ ପୁନର୍ବାର ମତଦାନ କରିବା ପାଇଁ। ଯେତେବେଳେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଆମେ ମତଦାନ ଦେଖିଲେ ସୁମନ୍ତ, ସେ ସମୟରେ ଅନେକ ଗୁଡ଼ିଏ ସ୍ଥାନରେ ମଧ୍ୟ ପ୍ରଥମ ପର୍ଯ୍ୟାୟଟି ଯଦିଓ ଟିକେ ଶାନ୍ତି ଶୃଙ୍ଖଳାରେ ରହିଥିଲା, ଦ୍ୱିତୀୟ ପର୍ଯ୍ୟାୟ ବହୁତ ଗୁଡ଼ିଏ ସ୍ଥାନରେ ଆମେ ବିଶୃଙ୍ଖଳିତ ସ୍ଥିତି ଦେଖିବାକୁ ପାଇଲେ, ଏମିତିକି ହାତାହାତି ପରିସ୍ଥିତି, ମୁହାଁମୁହିଁ ପରିସ୍ଥିତି। ତେଣୁ ଇଏ ସାନି ପୋଲିଂ, ରିପୋଲିଂ ଯେଉଁ କରାଯାଉଛି, ତାକୁ କେମିତି ଭାବରେ କରାଯିବ ଆଉ ବ୍ୟବସ୍ଥା ସେଥିପାଇଁ କେମିତି ଗ୍ରହଣ କରାଯିବ? କାହିଁକିନା ବହୁତ କମ୍ ବୁଥରେ ଯେହେତୁ କରାଯାଉଛି, ପ୍ରଶାସନିକ ସ୍ତରରେ ଏବଂ ସଶସ୍ତ୍ର ବାହିନୀ ସବୁ ସମୟରେ ମୁତୟନ ରହିଥାନ୍ତି, କେନ୍ଦ୍ରୀୟ ବଳ ମଧ୍ୟ ଆମେ ଦେଖିଥିଲେ ଯେ ଏଇ ଭୋଟିଂରେ କେମିତି ମୁତୟନ ରହିଥିଲେ। ଏଇ 15ଟି ବୁଥ ଉପରେ କେମିତି ନଜର ରଖାଯିବ?
ଆପଣ ଜାଣିଛନ୍ତି ଓଡ଼ିଶାରେ ମଧ୍ୟ ଏଭଳି ଭାବରେ କିଛି ଘଟଣା ଘଟିଛି, ଯେଉଁଠି ମଧ୍ୟ ଅଧିକ ପୋଲିସ ପ୍ରୋଟେକ୍ସନ୍ ଦିଆଯାଇଛି ଯେତେବେଳେ ଆଉଥରେ ଭୋଟିଂ କରାଯାଏ ବା ନିର୍ବାଚନ ଅନିୟମିତତା କଥା ସାମ୍ନାକୁ ଆସେ ବା ଏଭଳି ଭାବରେ ଗୋଟେ ଗଣ୍ଡଗୋଳ ସାମ୍ନାକୁ ଆସେ। କିନ୍ତୁ ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ଅତ୍ୟଧିକ ମାତ୍ରାରେ କେନ୍ଦ୍ରୀୟ ବଳ ଅଛନ୍ତି, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କିନ୍ତୁ ଏଇ ଯେଉଁ ଜାଗା କଥା ଆପଣ କହୁଛନ୍ତି, ଏଇ ଯେଉଁଠି ବିଧାନସଭା କ୍ଷେତ୍ରର 15ଟି ବୁଥ୍ ରହିଲା, ତେଣୁ ଏଠି କିଭଳି ଭାବରେ ଯେତେବେଳେ ପୁନର୍ବାର ବା ପୁନଃ ମତଦାନ ହେବ ଯେ କିଭଳି ଭାବରେ ପରିଚାଳନା କରାଯିବ। କିନ୍ତୁ କଥା ହେଉଛି ଏଠି ଅଧିକ ମାତ୍ରାରେ ବ୍ୟାପକ ଭାବରେ ପୋଲିସ ଫୋର୍ସ ମୁତୟନ ରହିବେ, କେନ୍ଦ୍ରୀୟ ବଳ ମଧ୍ୟ ଅଧିକ ନିଯୁକ୍ତି ରହିବେ। ତେଣୁ ଆପଣ ଜାଣିଛନ୍ତି ଯେଉଁମାନଙ୍କ ନାମରେ ନିର୍ବାଚନ ସଂକ୍ରାନ୍ତୀୟ ମାମଲା ଥାଏ, ଯେଉଁମାନେ ହିଂସାକାଣ୍ଡ ଭିଆଇଥାନ୍ତି, ଯେଉଁମାନେ ସେଠି ଗଣ୍ଡଗୋଳ କରିଥାନ୍ତି, ବା ଯେଉଁମାନେ ଉସ୍କାଇଥାନ୍ତି ଗଣ୍ଡଗୋଳ କରିବା ପାଇଁ ଏବଂ ଲୋକଙ୍କୁ ଆକ୍ରମଣ କରିଥାନ୍ତି, ତେଣୁ ସେ କ୍ଷେତ୍ରରେ ମଧ୍ୟ ସେ ଜାଗାରେ ତେଣୁ ସେମାନେ ରହିପାରନ୍ତି ନାହିଁ। ତେଣୁ ଅତୀତରେ ମଧ୍ୟ ଯେଉଁ ଜାଗାରେ ନିର୍ବାଚନ ହୋଇଛି, ସେଇଭଳି ଭାବରେ ମଧ୍ୟ ଗୋଟେ ଫୋକସ୍ କରାଯାଇଛି, ହିଂସା ଭିଆଉଥିବା ଲୋକଙ୍କୁ ସେଠି ସ୍ଥାନ ନାହିଁ, ଅର୍ଥାତ୍ ସେମାନଙ୍କୁ ପୋଲିସ ନିଜ କଷ୍ଟଡିକୁ ନେଇଯାଏ। ତେଣୁ ସେଇଠି ଯଦି ସେମାନେ କିଛି ଘଟଣା ଘଟାଇଥିବେ ଯା ଯେଉଁମାନଙ୍କ ନାଁରେ କିଛି ଅଭିଯୋଗ ରହିଥିବ, ପୂର୍ବରୁ ମାମଲା ରହିଥିବ, ତେଣୁ ତାଙ୍କ ଉପରେ ମଧ୍ୟ ପୋଲିସ କଡ଼ା ନଜର ରଖିଛି।
ନିଶ୍ଚିତ ଭାବରେ। ଏବଂ ଏବେ ପଶ୍ଚିମବଙ୍ଗରେ ଯେମିତି ସୁମନ୍ତ ଆମେ ଦେଖୁଛନ୍ତି ଯେଉଁଭଳି ସ୍ଥିତି ରହିଛି, ଯେଉଁଭଳି ରାଜନୈତିକ ମାହୋଲ ବେଶ ଉଷ୍ମ ରହିଛି, ଏପଟେ ନେତାଙ୍କର ମଧ୍ୟ ହୃଦସ୍ପନ୍ଦନ ବଢୁଛି, କାହିଁକିନା ମେ 4ରେ ଫଳାଫଳ ଆସିବ, କ'ଣ ହୋଇପାରେ ଏବଂ ଜନତା କ'ଣ ନିଷ୍ପତ୍ତି ନେଇଥାଇ ପାରନ୍ତି, ସେମାନଙ୍କର ମତଦାନ କାହା ପାଇଁ ରହିଛି, ଏସବୁକୁ ନେଇକି ଗୋଟିଏ ସମସ୍ତଙ୍କ ମନରେ ସେ ଆଶଙ୍କା, ସେ ଆଶା, ପ୍ରଶ୍ନ ଏମିତି ଅନେକ କିଛି ରହିଛି।
କିନ୍ତୁ
ତେଣୁ ତା ଭିତରେ ଏବେ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲେ ଟିଭି ସ୍କ୍ରିନରେ ଯେ ଷ୍ଟ୍ରଙ୍ଗ ରୁମ୍ ବାହାରେ କେମିତି ଚିତ୍ର ରହିଛି, ଯେଉଁଠି ଗତକାଲି ଗୋଟିଏ ହମଲା ହଙ୍ଗାମା ହେଲା, ଆଉ ତା ପରବର୍ତ୍ତୀ ସମୟରେ ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ସେ ଚାରିପାଖକୁ ଆହୁରି ସୁରକ୍ଷାକୁ କଡ଼ାକଡ଼ି କରିଦିଆଗଲା। ଆଉ ତା ପରବର୍ତ୍ତୀ ସମୟରେ ଏବେ ଗୋଟିଏ ବଡ଼ ସୂଚନା ରହୁଛି ଯେ ପୁଣି ଥରେ ନିର୍ବାଚନ ବା ଇଏ ସାନି ମତଦାନ ହେବାକୁ ଯାଉଛି, ଆଉ 15ଟି ବୁଥରେ ସାନି ମତଦାନ ହେବା ପାଇଁ ଯାଉଛି। ତେଣୁ ସେ 15ଟି ବୁଥ ଉପରେ ଏବେ ସମସ୍ତଙ୍କର ବିଶେଷ ଭାବରେ ନଜର ରହୁଛି ଯେ ଇଏ ଶାନ୍ତି ଶୃଙ୍ଖଳାରେ ହେବ ନା ଆଉ କୌଣସି ପ୍ରକାର ସେଠି ହିଂସାକାଣ୍ଡ ଘଟିବ। ପ୍ରତ୍ୟେକ ସମୟରେ କିଛି ନା କିଛି ଘଟଣାବଳୀ ଆମେ ଦେଖିବାକୁ ପାଉଛନ୍ତି, ପଶ୍ଚିମବଙ୍ଗରେ କିଛି ନା କିଛି ଘଟି ଚାଲିଛି। ତେଣୁ ଇଏ ଫଳାଫଳ ଆସିବା ପୂର୍ବରୁ ଅନେକ କିଛି କଥା ୟା ଭିତରେ ଘଟିଲାଣି। ଏବେ ସମସ୍ତଙ୍କର ନଜର ରହୁଛି ମେ 4 ତାରିଖକୁ। ତା ପୂର୍ବରୁ ଯେତେବେଳେ ରିପୋଲିଂ କଥା ଆସୁଛି, ଆଉ ଆସନ୍ତାକାଲି ହିଁ ଏହା ହେବା ପାଇଁ ଯାଉଛି, ଅର୍ଥାତ୍ ଇଏ ଗୋଟିଏ ରାତିର କଥା। ତେଣୁ ଯେଉଁ ଟିଏମସି ଏବଂ ବିଜେପି ଭିତରେ ଆମେ ଗୋଟେ ସବୁବେଳେ ମୁହାଁମୁହିଁ ସ୍ଥିତି ଦେଖୁଛନ୍ତି ସୁମନ୍ତ, ଇଏ ମୁହାଁମୁହିଁ ସ୍ଥିତିକୁ ନେଇକରି ମଧ୍ୟ ସମସ୍ତଙ୍କର ନଜର ଯେ ପୁନର୍ବାର ଗୋଟିଏ ରିପୋଲିଂ ସୁରୁଖୁରୁରେ ସରିବ ନା ଆଉ ଗୋଟିଏ କିଛି ସ୍ଥିତି ଦେଖିବା ପାଇଁ ମିଳିବ।
5ଟି ରାଜ୍ୟରେ ଭୋଟ ହେଲା, କିନ୍ତୁ ନଜର ରହିଛି ପଶ୍ଚିମବଙ୍ଗ ଉପରେ ଏବଂ ଦିଦିଙ୍କ ଉପରେ। ଏବଂ ଏପଟେ ବିଜେପି ଯେଉଁଭଳି ତରିକାରେ କ୍ୟାମ୍ପେନ୍ କଲା ଏବଂ କିଭଳି ଭାବରେ ମମତାଙ୍କୁ ଫେଲ୍ କରିବା ପାଇଁ ଗୋଟେ ବଡ଼ ଧରଣର ଗୋଟେ ବଡ଼ କ୍ୟାମ୍ପେନ୍କୁ ହାତକୁ ନେଲା। କିନ୍ତୁ କଥା ହେଉଛି ଯେ ପଶ୍ଚିମବଙ୍ଗ ରେଜଲ୍ଟ କ'ଣ ହେବ ସେ ତ 4 ତାରିଖରେ ସ୍ପଷ୍ଟ ହୋଇଯିବ, କିନ୍ତୁ ତା ପୂର୍ବରୁ ଯେଉଁ ମାହୋଲ ବର୍ତ୍ତମାନ ପଶ୍ଚିମବଙ୍ଗରେ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍ରେ ଗୋଟେ ଜାଗାରେ କିଛି ଗଫଲତି ହେଉଛି, ଏକଥା ମଧ୍ୟ ଗୋଟେ ଖବର ପାଇ ସେଠି ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ହୁଏତ ଇଏ ବୋଧ ହୁଏ ପଶ୍ଚିମବଙ୍ଗ ରାଜନୈତିକ ଇତିହାସରେ ପ୍ରଥମ ଘଟଣା, ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, ସେ ଜାଗାରେ 4 ଘଣ୍ଟା ବସୁଛନ୍ତି, ସେଠି ମଧ୍ୟ ପ୍ରତିବାଦ କରୁଛନ୍ତି, କେନ୍ଦ୍ରକୁ ନିଶାନା କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କ ଦଳର କର୍ମୀମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି ଯେ ସେଭଳି କିଛି ହେଇନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଦେଖୁଛନ୍ତି ଘଟଣା ପୁଣି ପ୍ରଶମିତ ହୋଇଯାଉଛି। କିନ୍ତୁ ସେପଟେ ବିଜେପି ମଧ୍ୟ ପୁରା କଡ଼ା କାଉଣ୍ଟର କରିଛି ଯେ ମମତା ବାନାର୍ଜୀଙ୍କୁ ଯେ ଇଏ ସମ୍ପୂର୍ଣ୍ଣ ଭାବରେ ଭ୍ରମିତ କରୁଛନ୍ତି ମମତା ବାନାର୍ଜୀ, ଏବଂ ତାଙ୍କର ନିର୍ବାଚନ ସମୟ ଏବଂ ହାରିଯିବାର ଭୟ ମଧ୍ୟ ତାଙ୍କୁ ଘାରିଛି। ତେଣୁ ଏଇଭଳି ଢଙ୍ଗରେ ସେ ଲୋକଙ୍କୁ ବର୍ତ୍ତମାନ ପ୍ରଭାବିତ କରୁଛନ୍ତି ଏବଂ ଗୋଟେ ମିଥ୍ୟାରୋପ କରୁଛନ୍ତି। ଏଭଳି ଭାବରେ ମଧ୍ୟ ମମତା ବାନାର୍ଜୀଙ୍କୁ ମଧ୍ୟ କଡ଼ା କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ଭାବରେ, କିନ୍ତୁ ସମସ୍ତଙ୍କର ଆଭିମୁଖ୍ୟକୁ ନେଇକି ହିଁ ଜନତା ତାଙ୍କ ସହିତ ରହିଥାନ୍ତି। ତେଣୁ ଏଠି ଦଳର ଆଭିମୁଖ୍ୟ କୁହନ୍ତୁ, ନେତାଙ୍କର ଆଭିମୁଖ୍ୟ କୁହନ୍ତୁ, ତାକୁ ଦେଖିକି ହିଁ ଜନତା ସାଙ୍ଗରେ ରହିଥାନ୍ତି। ଅନେକ ସମୟରେ ଆମେ ମଧ୍ୟ ପଶ୍ଚିମବଙ୍ଗରେ ସେମିତି କିଛି ଚିତ୍ର ଦେଖିବା ପାଇଁ ପାଉଛନ୍ତି। ଆଉ ଏବେ ମତଦାନକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ସୂଚନା ରହୁଛି ଯେ 15ଟି ବୁଥରେ ହେବାକୁ ଯାଉଛି ସାନି ମତଦାନ, ଅର୍ଥାତ୍ ରିପୋଲିଂ ହେବାକୁ ଯାଉଛି। ଆଉ ତାରି ଭିତରେ ରହିଛି 15ଟି ବୁଥ ଭିତରେ ମାର୍ଗାହାଟ ପଶ୍ଚିମର 11ଟି ବୁଥରେ ରିପୋଲିଂ ହେବାକୁ ଯାଉଛି ଏବଂ ଡାଇମଣ୍ଡ ହାର୍ବରର 4ଟି ବୁଥ ମଧ୍ୟ ସେଥିରେ ସାମିଲ ରହୁଛି। ସବୁ ପ୍ରକାର ପ୍ରସ୍ତୁତି ସରିଲାଣି ଏବଂ ନିର୍ବାଚନ କମିଶନଙ୍କର ମଧ୍ୟ ଏ ନିର୍ଦ୍ଦେଶ ଯେ ସାନି ମତଦାନ ହେବ। ଆଉ ସବୁ ବୁଥ ଗୁଡ଼ିକ ଯେଉଁ ସମ୍ବେଦନଶୀଳ ବୁଥ, ଅର୍ଥାତ୍ କୁହାଯାଉଛି ଯେଉଁଠି ଅନିୟମିତତା ଦେଖାଦେଇଥିଲା, ଅଭିଯୋଗ ଆସିଥିଲା, ତା ଉପରେ କଡ଼ା ନଜର ରହିବ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବ। ଶାନ୍ତି ଶୃଙ୍ଖଳାର ସହ ରିପୋଲିଂକୁ ସାରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁମନ୍ତ ସମସ୍ତ ସୂଚନା ପାଇଁ।